ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ଏବେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ରେ ଅଛନ୍ତି, ସେଇ ସବୁ ପିଲାମାନଙ୍କ ପାଇଁ ଆଜିର ନୋଟିସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍କୁ ନେଇକି ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି ଏବଂ ଯେତେବେଳେ ଏକ୍ଜାମ୍ ହେଉଛି, ସେତେବେଳେ ଯେଉଁ ଗ୍ରାଫ୍ ପେପର୍ ନିଡ଼େଡ଼୍ ହେଉଛି ବା ଆଗକୁ ଯେଉଁ ଏକ୍ଜାମ୍ ହେବ, ସେଥିରେ ଯଦି ଗ୍ରାଫ୍ ପେପର୍ ନିଡ଼େଡ଼୍ ଥିବ, ତାହେଲେ ସେଇ ଗ୍ରାଫ୍ ପେପର୍ କିଏ ଦେବ, କେମିତି କ'ଣ ପ୍ରୋସିଡ଼ିଓର ରହିଛି, ସେଇ ଗ୍ରାଫ୍ ପେପରରେ ଆପଣମାନଙ୍କର ଡିଟେଲ୍ସ ଲେଖା ହେବ କି ନାହିଁ, ସେଇ ସବୁ ବିଷୟରେ ଆଜି ଆମର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ତା ସହିତ ବହୁତ ସାରା ପିଲାମାନଙ୍କର ଗୋଟେ ହିଁ କ୍ୱେଶ୍ଚେନ୍, ସାର୍, ଆମର ପାସ୍ ମାର୍କ କେତେ ଆମେ ଜାଣିପାରୁନେ। 70ରୁ କେତେ ରଖିଲେ ପାସ୍, 80ରୁ କେତେ ରଖିଲେ ପାସ୍, ପ୍ରାକ୍ଟିକାଲରେ କେତେ ରଖିଲେ ପାସ୍, ପାସ୍ କେତେ ହେବ ଆମେ ଜାଣିପାରୁନେ, ସେ ବିଷୟରେ କିଛିଟା ଇନଫର୍ମେସନ୍ ଦିଅନ୍ତୁ। ଆଉ 2 ଦିନ ହେଲାଣି ଏକ୍ଜାମ୍ ଚାଲିଥିଲା, ଜଷ୍ଟ ସରିଛି। ତ 2 ଦିନର ଏକ୍ଜାମ୍ର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ କିଛି ଦେବା ପାଇଁ ଯାଉଛି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚିପାରିବ। ତ ପ୍ରଥମେ ଆମେ ନୋଟିସ୍ ବିଷୟରେ ଡିସ୍କସନ୍ କରିନେବା। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି ଆସିଛି SCTVT ତରଫରୁ ଏବଂ କ'ଣ ରହିଛି ନୋଟିସ୍ ନା, "The centre superintendent of all examination centres are instructed to provide graph paper as per the demand of the examinees." ତ ଯଦି ଯେଉଁ ସେମିଷ୍ଟର ଏକ୍ଜାମ୍ ଚାଲିଛି, ସେଥିରେ ଯଦି ଗ୍ରାଫ୍ ପେପର୍ ଦରକାର ହେବ, ଯେଉଁ ପିଲାମାନଙ୍କର ବି ଗ୍ରାଫ୍ ପେପର୍ ଦରକାର ଅଛି, ତ ସେଇଟା ଆପଣମାନଙ୍କୁ କିଏ ଯୋଗାଇ ଦେବ ନା କଲେଜ ତରଫରୁ ଆପଣମାନଙ୍କୁ ମିଳିବ। ଏକ୍ଜାମ୍ ସୁପରିଟେଣ୍ଡ ଆପଣମାନଙ୍କୁ ଗ୍ରାଫ୍ ପେପର୍ ପ୍ରୋଭାଇଡ଼ କରିବେ। ଆପଣମାନଙ୍କୁ କିଣିକି ନେବାର କୌଣସି ବି ଆବଶ୍ୟକତା ନାହିଁ। The invigilators are to be instructed to paste or staple the graph paper on succeeding page where the question is answered without tampering the barcode. ତ ଏଠି କ'ଣ କରାହେବ ନା, ଯେଉଁ ଜାଗାରେ ଗ୍ରାଫ୍ ପେପରଟା ଦରକାର ଥିବ, ସେଇଠି ଚାହିଁଲେ ଯେଉଁ ଆପଣମାନଙ୍କର ସୁପରିଟେଣ୍ଡ ଯେଉଁ ଅଛନ୍ତି, ସିଏ ଆପଣମାନଙ୍କୁ ଗ୍ରାଫ୍ ପେପର ପ୍ରୋଭାଇଡ଼ କରିବେ। ଇନଭିଜିଲେଟର ଯିଏ ପଡ଼ିଥିବେ ଆପଣମାନଙ୍କ ହଲ୍ରେ, ସିଏ ଚାହିଁଲେ ଆପଣମାନଙ୍କର ସେଇ ପେଜ୍ରେ ଷ୍ଟେପଲର ଦେଇକି ତାକୁ ଫିଟିଂ କରିପାରିବେ କିମ୍ବା ଯେଉଁ ଗ୍ଲୁ ଦେଇକି, ଅଠା ଦେଇକି ସେଇଠି ଲଗେଇ ଦେଇପାରିବେ। ଏବଂ ବାରକୋଡ଼ ସାଙ୍ଗରେ କୌଣସି ତା ଉପରେ ମାନେ ଲଗେଇବା ପାଇଁ ମନା କରାହେଇଛି। ବାରକୋଡ଼ ଯେମିତି ଭିଜିବୁଲ୍ ହେବା ଦରକାର। ବାରକୋଡ଼ ଉପରେ ଜମାରୁ କୌଣସି ଜିନିଷ ହେବାର ଆବଶ୍ୟକତା ନାହିଁ। ଏଠି କହିଛନ୍ତି, ତା ବାରକୋଡ଼ ଛାଡ଼ିକି ଆପଣମାନେ ଗ୍ରାଫ୍ ପେପରଟାକୁ ସେଠି ଲଗେଇ ପାରିବେ ଆରାମସେ। ଓକେ, ତାପରେ କ'ଣ କହିଲା ନା, "On succeeding page where the question is answered without tampering the barcode page number in the presence of the examinees before collecting the answer book." Answer book collect କରିବା ପୂର୍ବରୁ ଆପଣମାନଙ୍କୁ ସେଇଟା ଲଗାଇବା ପାଇଁ ପଡ଼ିବ। The examinees are to be instructed not to write their name, registration number or any identity on the graph paper or on the concerned page of the answer book. ତ ଆପଣମାନଙ୍କୁ ସେଇ ଗ୍ରାଫ୍ ପେପର ଆଗରୁ ଯେମିତି ନା, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଏକା ଲେଖୁଥିଲେ ଗ୍ରାଫ୍ ପେପର ଉପରେ, ସେମିତି କୌଣସି ବି ଲେଖିବେ ନାହିଁ। ଗ୍ରାଫ୍ ପେପରରେ କେବଳ ଗ୍ରାଫ୍ ବନେଇବେ ଏବଂ ସେଇ ଗ୍ରାଫ୍ ପେପରଟାକୁ କେବଳ ଆପଣମାନଙ୍କର ଆନ୍ସର୍ ବୁକ୍ରେ ଲଗାହେବ। ସେଥିରେ ନାଁ କି ରେଜିଷ୍ଟ୍ରେସନ୍ ନମ୍ବର କି କୌଣସି ଆଇଡେଣ୍ଟିଟି ଟାଇପ୍ ସେଠି ଲେଖିବା ଆବଶ୍ୟକତା ନାହିଁ। ଯଦି ଲେଖିବେ, ଆପଣମାନଙ୍କର ସେଇ ସବଜେକ୍ଟରେ ଜିରୋ ଆସିଯିବ। କାହିଁକିନା ଫାଷ୍ଟରୁ ଇନଷ୍ଟ୍ରକ୍ସନ୍ ଅଛି, ଯଦି ବି କୌଣସି ପିଲା ନିଜର କୌଣସି ଆଇଡେଣ୍ଟିଟି ସେଠି ଲେଖିଲା, ତାହେଲେ ସେଇ ସବଜେକ୍ଟରେ ତାକୁ ଜିରୋ ହିଁ ଦିଆଯିବ। ତ ସେଥିପ୍ରତି ଧ୍ୟାନ ଦେଇକି ଆପଣମାନେ ଗ୍ରାଫ୍ ପେପରରେ କୌଣସି ପ୍ରକାର ଡିଟେଲ୍ସ ଲେଖିବେ ନାହିଁ। କେବଳ ଗ୍ରାଫ୍ ବନେଇବେ ଏବଂ ସାର୍ଙ୍କୁ କହିବେ, ସେ ଆପଣମାନଙ୍କର ଗ୍ରାଫ୍ ପେପରଟିକୁ ଆପଣଙ୍କର ଆନ୍ସର୍ ବୁକ୍ ସହିତ କନେକ୍ଟ କରାଇଦେବେ। ଠିକ୍ ଅଛି? ତ ଏଇଭଳିଆ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଗ୍ରାଫ୍ ପେପର କଲେଜରୁ ମିଳିବ, ଆପଣମାନଙ୍କୁ ନେଇକି ଯିବାର କୌଣସି ଆବଶ୍ୟକତା ନାହିଁ। ଆରାମସେ ଆପଣମାନେ ପରୀକ୍ଷାରେ ତାକୁ ୟୁଜ୍ କରିପାରିବେ। ତ ଏଇଟା ତ ଥିଲା ଆପଣମାନଙ୍କର ଗ୍ରାଫ୍ ପେପରକୁ ନେଇକି ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ଏବେ ଆମେ କଥା ହେବା ଯେ ପିଲାମାନେ ପଚାରୁଥିଲେ, ସାର୍, ଆମର ପାସ୍ ମାର୍କ କେତେ ରହିଛି ଏକ୍ଜାମ୍ରେ, ଆମେ ଜାଣିପାରୁନେ କେତେରୁ କେତେ ରଖିଲେ ପାସ୍। ତ ଦୁଇ ପ୍ରକାରର ଏବେ ଏକ୍ଜାମ୍ ହେଉଛି। ନୂଆ ସିଲାବସ୍ ଅନୁଯାୟୀ ଗୋଟେ ଏକ୍ଜାମ୍ ହେଉଛି ଆଉ ଓଲ୍ଡ ସିଲାବସ୍ ଅନୁଯାୟୀ ଗୋଟେ ଏକ୍ଜାମ୍ ହେଉଛି। ତ ନୂଆ ସିଲାବସ୍ ଅନୁଯାୟୀ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି, ସେଇଟା ହେଉଛି ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଉଛି, ସେକେଣ୍ଡ ଇୟର୍ ଏକ୍ଜାମ୍ ହେଉଛି। ଏଇ ଦୁଇଟାରେ ନୂଆ ସିଲାବସ୍ ଲାଗୁ ହୋଇସାରିଲାଣି। କିନ୍ତୁ ଥାର୍ଡ଼ ଇୟର୍ରେ ପୁରୁଣା ସିଲାବସ୍ ଅନୁଯାୟୀ ଏକ୍ଜାମ୍ ହେଉଛି। ତ ସେଇଥିପାଇଁ ଥାର୍ଡ଼ ଇୟର୍ର ଫୁଲ୍ ମାର୍କ କେତେ ରହିଛି ନା 80 ମାର୍କ ରହିଛି। ସେମିଷ୍ଟର କଥା କହୁଛି।
ଆପଣମାନେ ଯେଉଁଟାକି ସେମିଷ୍ଟରରେ ବସିକି ହଲ୍ରେ ଏକ୍ଜାମ୍ ଦେଉଛନ୍ତି, ସେଥିରେ 80 ମାର୍କ ରହିଛି ଏବଂ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ସେମିଷ୍ଟର ୱାଇଜ୍ରେ ଏକ୍ଜାମ୍ ରହୁଛି, 70 ମାର୍କର ଏକ୍ଜାମ୍ ରହୁଛି। ଏଇଠି ଯେଉଁ 80 ରହିଲା, ଆଉ 20 ମାର୍କ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି। ଏଠି ଯେଉଁ 70 ରହିଲା ଆଉ 30 ମାର୍କ ଆପଣମାନଙ୍କର, 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ ଆଉ 10 ମାର୍କ କୁଇଜ୍ ଭଳିଆ ଏକ୍ଜାମ୍ ହେଇକି ଆପଣମାନଙ୍କର ସେଇଟା 30 କଲେଜ ତରଫରୁ ମିଳୁଛି। ତ 70 30 ଗୋଟେ, 80 20 ଗୋଟେ। ତ ପ୍ରଥମେ ଆମେ ଦେଖିନେବା ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ଙ୍କର 70 ଆଉ 30ର ଯେଉଁ ଭାଗଟି ରହିଛି, ଏଥିରେ କେତେ ରଖିଲେ ପାସ୍ ଆପଣମାନେ ହେଇପାରିବେ। ତ ଆପଣମାନଙ୍କର 35% ରଖିଲେ, ଟୋଟାଲ୍ ଯେତିକି ଏଇ ଯେଉଁ ମାର୍କ ଅଛି, ୟାର 35% ରଖିଲେ ଆପଣମାନଙ୍କର ପାସ୍ ହେଇଯିବେ। ତ 70ର 35% ପାଖାପାଖି 25 ମାର୍କ ହେଉଛି। ତ ଆପଣମାନେ 70ରୁ 25 ରଖିଲେ ଆରାମସେ ଗୋଟେ ସେମିଷ୍ଟରରେ ପାସ୍ ହେଇଯିବେ। ତା ସହିତ ଆହୁରି ଗୋଟେ କଣ୍ଡିସନ୍ ଲାଗୁ ରହିଛି, ଆପଣମାନେ 70ରୁ 25 ରଖିଲେ ପାସ୍ ହେବେ। ଯଦି ଏଇଟା 70 10, 70 ଆଉ 30 କ'ଣ ହେଇଗଲା? 100 ହେଇଗଲା। 100ରୁ 35% ରଖିଲେ ପାସ୍ ନୁହେଁ। 100ରୁ ଆପଣମାନଙ୍କୁ ଏଗ୍ରିଗେଟ୍ କେତେ ନା 40% ରଖିଲେ ଆପଣମାନଙ୍କର ପାସ୍। ତ 100ରୁ 40% ମାନେ 40 ରଖିବେ। ତ ଏଟାରୁ ଆପଣମାନଙ୍କର 70ରୁ କେତେ ହେଲା? 25। ଏଠୁ 30ରୁ ଆପଣମାନଙ୍କୁ ମିନିମମ୍ କେତେ ରଖିବା ପାଇଁ ପଡ଼ିବ ନା 15 ଦେଲେ ଯାଇକି ଆପଣମାନଙ୍କର 40 ମାର୍କ ହେବ। ତ 40% ଯାଇକି ରଖିଲେ ପାସ୍। ତ ଯଦି ଗୋଟେ ପିଲା, ଶୁଣନ୍ତୁ, ଆପଣମାନଙ୍କର ସେମିଷ୍ଟରରେ କ'ଣ କରିଛି ନା 70ରୁ 25 ରଖିଲା, କିନ୍ତୁ ଇଣ୍ଟରନାଲ୍ ଯେଉଁ ଏକ୍ଜାମ୍ ରହିଛି, ଯେଉଁଟା କଲେଜ ଦେଉଛି, 30ରୁ 15 ନ ରଖିପାରିଲା, କମ୍ ରଖିଲା, ତାହେଲେ ସେଇଟାରେ ସିଏ ଫେଲ୍ ହେଇଯିବ। ସିଏ ଭାବିବ ଯେ ମୁଁ ସାର୍ ଏଠି ତ 25 ରଖିଦେଇଥିଲି, ପାସ୍ ହେଇଯାଇଛି, ମୁଁ କାହିଁକି ଫେଲ୍ ହେଲି? କାହିଁକିନା ଏଇଠି ଆପଣମାନଙ୍କର 15 ମାର୍କରୁ କମ୍ ଅଛି। ଆଉ ଗୋଟେ ପିଲା ଭାବିବ ଯେ ମୋର 30ରୁ ଗୋଟେ ପିଲାକୁ ସେଠି 25 ଦିଆହେଇଛି, ତାହେଲେ ତାକୁ ଆଉ କେତେ ଦରକାର ହେବ ନା ଆଉ 15 ମାର୍କ। ତାହେଲେ 70ରୁ 15 ରଖିଦେଲେ ପାସ୍? ନା, ସେମିତି ନୁହେଁ। 70ରୁ ନିହାତି ଆପଣମାନଙ୍କୁ 25 ରଖିବା ପାଇଁ ପଡ଼ିବ। 15 ରଖିକି ଏଠି 40 କରିଦେଲେ ପାସ୍ ହେବେ ନାହିଁ। ସେଇଟା ବି ଆଉ ଗୋଟେ ଡାଉଟ୍ ଥିଲା ଆପଣମାନଙ୍କ ମନରେ, ମୁଁ କ୍ଲିୟର କରିଦେଲି। ତ ଆପଣମାନଙ୍କର 35%ରେ ପାସ୍ ମାର୍କ, କିନ୍ତୁ ଆପଣମାନଙ୍କର ଏଗ୍ରିଗେଟ୍ ମାର୍କ ଯେଉଁ ରହିଛି ସେଟାକୁ 40% ଧରାହେଉଛି। ମାନେ 100ରୁ 40 ରଖିଲେ ପାସ୍ ହେବେ ଏବଂ 70ରୁ ଏପଟର 25 ରଖିଲେ ଯାଇକି ଆପଣମାନେ ପାସ୍ ହେଇପାରିବେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସମସ୍ତେ ଜାଣିବା ଦରକାର। ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲା, ସେମାନଙ୍କ ପାଇଁ ମୁଁ ଏଇଟା ଡିଟେଲ୍ସରେ ବତେଇଦେଲି। ଏବେ ଯିବା ଥାର୍ଡ଼ ଇୟର୍ ପିଲାମାନଙ୍କ ପାଖକୁ। ଥାର୍ଡ଼ ଇୟର୍ ମାନଙ୍କର ହେଉଛି କେତେ ନା 80 ମାର୍କର ଏକ୍ଜାମ୍, ଏପଟର 20 ମାର୍କର ଏକ୍ଜାମ୍। ତ 80ରୁ କେତେ ରଖିଲେ ପାସ୍ ନା 80ରୁ ବି ସେଇ 35%। ତ 80ର 35% ପାଖାପାଖି 28 ମାର୍କ ହେଉଛି। ତ 28 ରଖିଲେ 80ରୁ ପାସ୍। ଏଠି 20ରେ କେତେ ରଖିଲେ ନା ଏଠି 20ରେ ସେଇ 35%, ମାନେ 20ରୁ ନିହାତି 10 ମାର୍କ ରଖିବେ ଅଧିକ। ଯେଉଁ ଭଳିଆ ଆମର 100ରୁ 40% ମୁଁ କହୁଥିଲି, 100ରୁ 40 ମାନେ ଆପଣମାନଙ୍କର ଏଠି 28 ହେଇଗଲା, ଆଉ 12। ତ 20ରୁ ମିନିମମ୍ 12 ମାର୍କ ରଖିଲେ ଆପଣମାନଙ୍କୁ ଯାଇକି ପାସ୍ ହେଇପାରିବେ। 12 ତଳକୁ ଯଦି ରହିଗଲା, ତାହେଲେ ଆପଣମାନଙ୍କର ସେଠି କମିଯିବ। 28 ଏପଟେ ରଖିଦେଇଥିବେ, 12ରୁ କମିଯାଇଥିବ, ତାହେଲେ ଟୋଟାଲ୍ 40 ହେଉନଥିବ, ତାହେଲେ ଆପଣମାନେ ଫେଲ୍ ହେଇଯିବେ। ତ 20ରୁ ଇଣ୍ଟରନାଲ୍ ଆପଣମାନଙ୍କର 12ରୁ ଉପରକୁ ମିଳିବା ଦରକାର। 80 ଯେଉଁ ଆପଣମାନଙ୍କର ସେମିଷ୍ଟର ହେଉଛି, ସେଟାରେ 28 ନହେଲେ 28ରୁ ଉପରକୁ ମିଳିବା ଦରକାର, ଦେଲେ ଯାଇକି ଆପଣମାନେ ପାସ୍ ହେଇପାରିବେ। ସେଇଭଳିଆ ଆଉ ଗୋଟେ କେସ୍ ହେଉଛି, ଯଦି ଗୋଟେ ପିଲା ସବୁ ସବଜେକ୍ଟରେ 28 28 28 ରଖିଲା, ତାହେଲେ ବି ସିଏ ପାସ୍ ହେବା ପାଇଁ କଷ୍ଟ, କାହିଁକିନା ତାକୁ ଗ୍ରେସ୍ ମାର୍କ ଦେଇକି ପାସ୍ କରିବା ପାଇଁ ପଡ଼ିବ, କାହିଁକିନା ତାର ସେଇଠି ମିନିମମ୍ 40% ହେବ ନାହିଁ ଟୋଟାଲ୍ ମାର୍କ ଉପରେ। ତ ସେଟାକୁ ବି ଦେଖିବା ପାଇଁ ଆପଣମାନଙ୍କୁ ପଡ଼ିବ। ତ ଜାଣି ରଖନ୍ତୁ, 80ରୁ 28 ରଖିଲେ ପାସ୍ ହେଇଯିବେ ଏବଂ 70ରୁ 25 ରଖିଲେ ପାସ୍ ହେଇଯିବେ। କିନ୍ତୁ ଆଉ ଯେଉଁ କଣ୍ଡିସନ୍ ଗୁଡ଼ିକ କହିଲି, ସେଇଗୁଡ଼ା ଲାଗୁ ହେବ। ତ ଏଇଟା ତ ଥିଓରି ଉପରେ ଏକ୍ଜାମ୍, ମାନେ ଥିଓରି ଉପରେ କହିଦେଲି। ଏବେ ଯିବା ପ୍ରାକ୍ଟିକାଲ ଆଡ଼କୁ। ପ୍ରାକ୍ଟିକାଲ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ 50% ମିନିମମ୍ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ ପାସ୍ ହେବା ପାଇଁ। ଯଦି 50%ରୁ ତଳକୁ ରହିଲା ପ୍ରାକ୍ଟିକାଲରେ, ତାହେଲେ ଆପଣମାନେ ଫେଲ୍। ମିନିମମ୍ ପ୍ରାକ୍ଟିକାଲରେ ଆପଣମାନଙ୍କୁ 50% ରଖିବା ପାଇଁ ପଡ଼ିବ। 50 ମାର୍କରେ ଯଦି ଏକ୍ଜାମ୍ ହେଉଥିବ, 25 ରଖିବେ। 100 ମାର୍କର ଏକ୍ଜାମ୍ ହେଉଥିବ, 50 ରଖିବେ। ଦେଲେ ଯାଇକି ଆପଣମାନେ ପାସ୍ କରିପାରିବେ। ତ ଏଇଟା ହେଉଛି ଆପଣମାନଙ୍କର ପାସ୍ ମାର୍କର ସିନାରିଓ। ଏଥର ସମସ୍ତେ ବୁଝିଯାଇଥିବେ କେତେ ରଖିଲେ ପାସ୍, ଆଉ କାହାରି ମନରେ କିଛି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବେ ଯିବା, ଯେଉଁ 2 ଦିନ ହେଲାଣି ଏକ୍ଜାମ୍ ଚାଲିଛି, କେମିତି କ'ଣ ଅପଡ଼େଟ୍ ରହିଛି। ତ ପିଲାମାନେ ଭଲ ଏକ୍ଜାମ୍ରେ କରୁଛନ୍ତି, ମେସେଜ୍ ବି ପଠାଉଛନ୍ତି, ସାର୍ ଆଜି ଭଲ ହେଇଥିଲା ଏକ୍ଜାମ୍। କାହାର ସ୍କ୍ୱାଡ଼ ଆସିଥିଲେ, ସେମାନେ ବି ମେସେଜ୍ ପଠାଉଛନ୍ତି, ସାର୍ ଆଜି ସ୍କ୍ୱାଡ଼ ଆସିଥିଲେ। ସବୁ କଲେଜକୁ ଦିନେ ନା ଦିନେ ସ୍କ୍ୱାଡ଼ ଯିବେ, ତ ତା ପାଇଁ ଆପଣମାନଙ୍କୁ ପ୍ରିପେୟାର ରହିବା ପାଇଁ ପଡ଼ିବ। ପାଠ ପଢ଼ିକି ଯାଆନ୍ତୁ। ଯେଉଁ ଯେଉଁ ଟିପ୍ସ ଗୁଡ଼ିକ କହିଥିଲି ପରୀକ୍ଷା ପୂର୍ବରୁ, ଯେଉଁମାନେ ବି ଦେଖିନାହାନ୍ତି, ଆପଣମାନେ ଚାହିଁଲେ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ସେଇ ଚାରିଟା ଟିପ୍ସକୁ ଫଲୋ କରନ୍ତୁ, ଆରାମସେ ଆପଣମାନେ ପାସ୍ କରିଯିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ପିଲାମାନେ, ଏଇ ଟିପ୍ସକୁ ହିଁ ମୁଁ ବହୁତ ବର୍ଷ ହେଲାଣି, 7-8 ବର୍ଷ ହେଲାଣି ମୁଁ ଡିପ୍ଲୋମା ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏଇ ଟିପ୍ସ ଦ୍ୱାରା ହିଁ ସେମାନେ କ'ଣ କରୁଛନ୍ତି ନା ଆରାମସେ ପାସ୍ ହେଇଯାଇ ପାରୁଛନ୍ତି। ତ ଆପଣମାନେ ବି ପାସ୍ ହେଇଯିବେ ଏବଂ ଭଲ ମାର୍କ ରଖିବେ। କାହାର କେମିତି କ'ଣ ଅପଡ଼େଟ୍ ହେଉଛି, ରେଗୁଲାରଲି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯେହେତୁ ଏକ୍ଜାମ୍ ଚାଲିଛି, ମୁଁ କମେଣ୍ଟର ରିପ୍ଲାଏ ଟିକେ ଲେଟ୍ରେ ଦେଉଛି, ତ ତା ପାଇଁ ଜମାରୁ ୱରିଡ୍ ହେବେନି। ସମସ୍ତଙ୍କୁ କମେଣ୍ଟର ରିପ୍ଲାଏ ମିଳିବ। ଏକ୍ଜାମ୍ରେ ଯେହେତୁ ଟିକେ ବ୍ୟସ୍ତ ରହିଯାଉଛି, ସେଇଥିପାଇଁ କମେଣ୍ଟରେ ଟିକେ ରିପ୍ଲାଏ ଲେଟ୍ରେ ମିଳିବ। ତ ଜମାରୁ ମାନେ ବ୍ୟସ୍ତ ହେବେନି, କମେଣ୍ଟର ମୁଁ ନିହାତି ରିପ୍ଲାଏ ଦେବି। ଆଉ ନମ୍ବର ତ ଅଛି ଆପଣମାନଙ୍କ ପାଖରେ, କଲ୍ ବି କରିପାରିବେ। ତ ପିଲାମାନେ ରହିଲେ, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।